ପିଲା ଉଦ୍ଧାର। ୪ ଜଣ ନାବାଳକକୁ ତାଳସାହି ମେରାଇନ ପୁଲିସ ଉଦ୍ଧାର କରି ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଛି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ଓଡ଼ିଶା ସୀମାନ୍ତ ଶାହବାଜୀପୁର ଅଞ୍ଚଳରେ ୪ ଜଣ ଅଜଣା ନାବାଳକ ବୁଲୁଥିବା ସମୟରେ ସ୍ଥାନୀୟ ଲୋକେ ପିଲାକୁ ଉଦ୍ଧାର କରି ତାଳସାରୀ ମେରାଇନ ଥାନାରେ ଜିମା ଦେଇଛନ୍ତି। ପିଲାମାନଙ୍କର ବୟସ 5 ବର୍ଷରୁ 9 ବର୍ଷ ହେବ। ସମସ୍ତେ ବଙ୍ଗଳା ଭାଷାରେ କଥା ହେଉଥିଲେ। ତାଳସାରୀ ଥାନା ଅଧିକାରୀ ସୁଜାତା ଖମାରୀ ଘଟଣାର ତଦନ୍ତ କରି ସିଦ୍ଧାର୍ଥ ୟୁନାଇଟେଡ୍ ସୋସିଆଲ ୱେଲଫେୟାର ମିଶନ ସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଖବର ଦିଆଯାଇଥିଲେ ମଧ୍ୟ ବିଦ୍ୟାଳୟ ପକ୍ଷରୁ ରାତି 12ଟା ପର୍ଯ୍ୟନ୍ତ କେହି ନ ଆସିବାରୁ ଥାନା ଅଧିକାରୀ ବାଲେଶ୍ୱର ଚାଇଲ୍ଡ ଲାଇନ୍ ଅଧିକାରୀ ପ୍ରଶାନ୍ତ ରାଉତଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଗତକାଲି ପିଲା ୪ ଜଣ ବିଦ୍ୟାଳୟରୁ ଖସି ଆସି କୋଲକାତାରୁ ଟ୍ରେନ୍ ଯୋଗେ ଦୀଘା ଏବଂ ଉଦୟପୁର ବେଳାଭୂମିରେ ଗାଧୋଇ ଆଖପାଖ ଅଞ୍ଚଳରେ ବୁଲୁଥିଲେ। ଘଟଣାକୁ ଦୀର୍ଘ ସମୟ ବିତିଥିଲେ ବି ସ୍କୁଲ କର୍ତ୍ତୃପକ୍ଷ ନ ପହଞ୍ଚିବା ଦାୟିତ୍ୱହୀନତାର ପରିଚୟ ଦେଉଥିବା ବେଳେ ଉଦ୍ଧାର କରିଥିବା ସ୍ଥାନୀୟ ବାସିନ୍ଦାମାନଙ୍କୁ ସାଧାରଣରେ ପ୍ରଶଂସା କରାଯାଉଛି।
Prashant Kumar Raut, Centre Head, Childline Balasore.
ଆଜି ଯେଉଁ ମେରାଇନ୍ ଥାନାରେ ସାର୍, ଯେଉଁ ପିଲାମାନଙ୍କୁ, କେତେ ପିଲାଙ୍କୁ ରେସ୍କ୍ୟୁ କଲେ?
ଆମେ ଏଇ ସନ୍ଧ୍ୟାବେଳେ ମେରାଇନ୍ ପିଏସ୍ରୁ ଖବର ଗଲା ଆମ ପାଖକୁ, ଏ ୪ ଜଣ ୱେଷ୍ଟବେଙ୍ଗଲ ପିଲା, ସେମାନେ ରେସ୍କ୍ୟୁ ହେଇଛନ୍ତି। ଆଉ ଏବେ ଆମେ ଆମର ଆଇଆଇସିଙ୍କଠୁ ଆମେ ପିଲାକୁ, ୪ ଜଣ ପିଲାଙ୍କୁ ରିସିଭ୍ କରୁଛୁ ଏବଂ ତାଙ୍କୁ CWC production କରାଯିବ। CWC production ପରେ ତାଙ୍କ ଡାଇରେକ୍ସନରେ ଯାହା ହେବା କଥା ହେବ।
ଯଦି ତାଙ୍କ ଗାର୍ଡ଼ିଆନ୍ ଆସିବା ପାଇଁ ବିଳମ୍ବ କରନ୍ତି, ତେବେ ପିଲାଙ୍କୁ କ'ଣ କରିବେ?
ସିଏ CWC production ପରେ ତାଙ୍କର ଡାଇରେକ୍ସନ୍ ଯାହା ହେବ, ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ।
ଜଳେଶ୍ୱରରୁ bureau report, news mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।